ଦେଖନ୍ତୁ, ସୁଭଦ୍ରା ଯୋଜନା ଲିଷ୍ଟ ଆସିଗଲା। ଯେଉଁମାନେ ରିଜେକ୍ଟ ହେଇଛନ୍ତି, ଯେଉଁମାନେ ପାଇଛନ୍ତି, ସେମାନଙ୍କ ସମସ୍ତ ଲିଷ୍ଟ ଆସିଗଲା। ତାହେଲେ ଆପଣ କେମିତି ଜାଣିବେ ଆପଣଙ୍କର ହେଇଛି କି ନାହିଁ? ଆପଣଙ୍କ ପଞ୍ଚାୟତ ୱାଇଜ୍ ଆପଣ ଦେଖିପାରିବେ। ତାହେଲେ ଯେକୌଣସି ବ୍ରାଉଜରରେ ସୁଭଦ୍ରା ଆପଣ ମାରିଦେବେ। ମାରିଦେଲେ ଓଡ଼ିଶା ସରକାରଙ୍କ subhadra.gov.in Odisha ଗୋଟେ ଆସିବ ଭାରି। ସେଇଠି ଆପଣ କ୍ଲିକ୍ କଲେ ତାର ମେନ୍ ପେଜ୍ଟା ଖୋଲିବ। ସେଇଠି ଆପଣ ଦେଖିପାରିବେ ଆପଣଙ୍କର ଲିଷ୍ଟରେ ନାଁ ଅଛି କି ନାହିଁ। ଯଦି ଅଛି ଆପଣ ପାଇଛନ୍ତି, ଯଦି ନାହିଁ ରିଜେକ୍ଟ ହୋଇଛି। ଆଉ ଗୋଟେ ବି ଲିଷ୍ଟ ଦେଖାଉଛି, ଦୁଇଟା ଲିଷ୍ଟ, ରିଜେକ୍ଟ ଲିଷ୍ଟ, ଦୁଇଟା ଲିଷ୍ଟ ଅଛି। ଆପଣ ଯେଉଁ ଲିଷ୍ଟ ଚେକ୍ କରିପାରିବେ। ତେଣୁ ଏଠାରେ ଆପଣ ନିଜର ଲିଷ୍ଟକୁ ନିଜର ଦେଖନ୍ତୁ। ତାହେଲେ ଏଇଟା ତାର ମେନ୍ ପେଜ୍ ଏଇଟା। ତଳକୁ ତଳକୁ ଆପଣ ବର୍ତ୍ତମାନ ସ୍କ୍ରଲ୍ କରନ୍ତୁ, ତଳକୁ ଯିବେ, ପେଜ୍ ଯେତେ ତଳକୁ ଯିବେ ଲାଷ୍ଟକୁ ଅଛି ପାଞ୍ଚଟା ଅପସନ୍ ଅଛି, ଚାରି ପାଞ୍ଚଟା। ବର୍ତ୍ତମାନ ଆପଣ ସେଇଠି ଆପଣ ବର୍ତ୍ତମାନ ଦେଖନ୍ତୁ, ସେଇଠି ଥିବ ବେନିଫିସିଆରୀ ଲିଷ୍ଟ ବା ହିତାଧିକାରୀ ଲିଷ୍ଟ। ସେଇଠି ଆପଣ ନିଜେ ଦେଖନ୍ତୁ, ପ୍ରଥମେ ଆସିଲା ଅଭିଯୋଗ, ତାର ନିର୍ଦ୍ଦେଶାବଳୀ, ବାରମ୍ବାର ପଚରାଉଥିବା ପ୍ରଶ୍ନ, ମାନକ ପରିଚାଳନା ପ୍ରକ୍ରିୟା ଆଉ ହିତାଧିକାରୀଙ୍କ ଲିଷ୍ଟ, ଯେଉଁ ହାତ ଚିହ୍ନ ଅଛି ସେଇଠି ବର୍ତ୍ତମାନ ଆପଣ କ୍ଲିକ୍ଟେ କରିଦିଅନ୍ତୁ। ସେଇଠି କ୍ଲିକ୍ କଲେ ଆପଣଙ୍କୁ ବର୍ତ୍ତମାନ ଲିଷ୍ଟରେ ଖୋଲିଯିବ। ବର୍ତ୍ତମାନ ଲିଷ୍ଟ ମାନେ ଆପଣଙ୍କ ପଚାରିବ ଆପଣ ଜିଲ୍ଲା ସମସ୍ତଙ୍କ ଲିଷ୍ଟ ନା, ଓଡ଼ିଶାର ସମସ୍ତ ଜିଲ୍ଲାର ତାର ବେନିଫିସିଆରୀ ଲିଷ୍ଟ ଆସିଗଲା। ବର୍ତ୍ତମାନ ଏଇଠି ଆପଣ ସିଲେକ୍ଟ ଡିଷ୍ଟ୍ରିକ୍ଟ କ୍ଲିକ୍ କରିକିରି ଆପଣଙ୍କ ଜିଲ୍ଲାଟାକୁ, ନିଜ ଜିଲ୍ଲାଟାକୁ ସିଲେକ୍ଟ କରନ୍ତୁ। କାହାର କଟକ ଜିଲ୍ଲା, କାହାର ପୁରୀ ଜିଲ୍ଲା, କାହାର ନୟାଗଡ଼, ଏଇଠି ଆପଣ ଯେଉଁ ଜିଲ୍ଲା ଆପଣ ଏଠି ସିଲେକ୍ଟ କରିବେ। ତାପରେ ଆସିଲା ବ୍ଲକ। ସେଇ ଜିଲ୍ଲା ଅଣ୍ଡରରେ କେତେଟା ବ୍ଲକ ଅଛି, ଆପଣ କେଉଁ ବ୍ଲକର ଅନ୍ତର୍ଗତ ସେଇ ଜିଲ୍ଲା ବ୍ଲକଟାକୁ ଆପଣ ସିଲେକ୍ଟ କରିବେ। ତାପରେ ଗ୍ରାମ ପଞ୍ଚାୟତ ବା ଜିପି ବା ୱାର୍ଡ଼, ଆପଣ କେଉଁ ଗ୍ରାମ ପଞ୍ଚାୟତ, ସେଇ ବ୍ଲକ ଅଣ୍ଡରରେ କେତେଟା ଗ୍ରାମ ପଞ୍ଚାୟତ ଅଛି, ସେଇ ଗ୍ରାମ ପଞ୍ଚାୟତରୁ ଆମ ଆପଣଙ୍କର ଗ୍ରାମ ପଞ୍ଚାୟତ ଆପଣ ବର୍ତ୍ତମାନ ସିଲେକ୍ଟ କରନ୍ତୁ। ତାପରେ ସରିଲା ପରେ ଆପଣ ଲାଷ୍ଟକୁ ମାରିବେ ଭ୍ୟୁ, ହଳଦିଆ ଚିହ୍ନ ହେଇକି ଅଛି ଯେଉଁ VIEW view, ବର୍ତ୍ତମାନ ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ତ ତଳକୁ ଏଥର ଦେଖିବେ ଯୋଉଟା ଲିଷ୍ଟ ଦେଖେଇବ। ଗୋଟେ ହେଉଛି ଯେଉଁମାନଙ୍କ ପାଇବାକୁ ଯୋଗ୍ୟ ସେମାନଙ୍କ ଲିଷ୍ଟ, ଆଉ ଯେଉଁମାନଙ୍କ ଫର୍ମ ରିଜେକ୍ଟ ହୋଇଯାଇଛି ସେମାନଙ୍କର ଲିଷ୍ଟ। ଦୁଇଟି ଲିଷ୍ଟ ବର୍ତ୍ତମାନ ଦେଖେଇବ। ଆପଣ ଯେଉଁ ଲିଷ୍ଟ ଚେକ୍ କରିବାକୁ କରିପାରିବେ। ଯେଉଁଥିରେ ପାଇଛନ୍ତି ସେଥିରେ ଖୋଜିବେ, ଯଦି ଅଛି, ଯଦି ନାହିଁ ତାହେଲେ ଆପଣଙ୍କ ନାଁ କେଉଁଠି ରିଜେକ୍ଟ ଲିଷ୍ଟରେ ଅଛି। ତାହେଲେ ଏଇଠି ଦେଖନ୍ତୁ, ତଳକୁ ଆସିବେ, ହେଲା ଆପଣ ଦେଇଦେଲେ, ତଳକୁ ଆସିବେ। ତଳକୁ ଆସିଲେ ଦେଖାଛି ଗ୍ରାମ ପଞ୍ଚାୟତ ଗୌଡ଼କେରା ଆପ୍ରୁଭ୍ ଲିଷ୍ଟ, ଏଇଠି ଗୋଟେ PDF ଫାଇଲ୍ଟେ ଅଛି, ରିଜେକ୍ଟ ଲିଷ୍ଟ ଆଉ ଗୋଟେ PDF file ଅଛି। ବର୍ତ୍ତମାନ ଦୁଇଟା PDF file ଆପଣ ଯେଉଁ ଯେକୌଣସି ବି ଚେକ୍ କରିପାରିବେ। ଆପଣ ଦେଖିବା ବର୍ତ୍ତମାନ ରିଜେକ୍ଟ ଲିଷ୍ଟ କ'ଣ ପାଇଁ ରିଜେକ୍ଟ ହୋଇଛି, କାରଣଟା ଏଇଠି ଦେଖେଇଛି। ଆପଣ ଏଇଠି ଦେଖିବେ ରିଜେକ୍ଟ ଲିଷ୍ଟରେ ଆପଣଙ୍କ ନାଁଟା କ'ଣ ଅଛି। ତାହେଲେ ପ୍ରଥମେ କ'ଣ କରିବେ, ତାକୁ କ୍ଲିକ୍ କଲା ପରେ ସେ PDF format file ତ PDFରେ ଖୋଲିବ। ଆକ୍ରୋବାଟ୍ ରିଡର ଆପଣଙ୍କ ମୋବାଇଲ ଥିବା ଦରକାର। ତେଣୁ 1 ଟୁ 9, 9ଟା ପଏଣ୍ଟ ଅଛି। ଏଇ କାରଣ ଯୋଗୁଁ ଆପଣମାନଙ୍କର ଫର୍ମ ରିଜେକ୍ଟ ହେଇଛି। ଘରେ ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିବେ, ଆପଣଙ୍କ ଘରେ କି ପେନସନ୍ ପାଉଥିବ, ଫୋର୍ ହ୍ୱିଲର୍ ଥିବ, ଆପଣ କୌଣସି ବୋର୍ଡ଼ ରିପ୍ରେଜେଣ୍ଟ ହେବେ, ULB represent ହେବେ, ଆପଣ ମୁଖ୍ୟମନ୍ତ୍ରୀ କଳା ବାର୍ଦ୍ଧକ୍ୟ କଳାକାର ସହାୟତା ପାଉଥିବେ, ଆପଣ ଷ୍ଟାଇପେଣ୍ଡ ପାଉଥିବେ, ସ୍କଲାରସିପ୍ ଷ୍ଟୁଡେଣ୍ଟ ହେଇଥିଲେ ମିଳିବନି, ଆଉ ଆପଣଙ୍କର ଜମି 5 ଏକରରୁ ଅଧିକ ଥିବ, ତାହେଲେ ଏହି କାରଣ ଯୋଗୁଁ ଆପଣଙ୍କୁ ପଇସା ଟଙ୍କାଟା ମିଳିନାହିଁ, ଆପଣଙ୍କୁ ରିଜେକ୍ଟ କରାଯାଇଛି। ତେଣୁ ଏଇ 9ଟା କାରଣ ଯାହାର ଅଛି, ସେ 9ଟା କାରଣ ଯେକୌଣସି ଗୋଟେ କାରଣ ହେଉ ବୋଧେ ସେମାନଙ୍କୁ ରିଜେକ୍ଟ ଲିଷ୍ଟରେ ପକାଯାଇଛି। ତେଣୁ କ'ଣ ପାଇଁ କରାଯାଇଛି ଆପଣ ବର୍ତ୍ତମାନ ଦେଖିବା। କେଉଁମାନେ ଯଦି ଆପଣ ଭାବନ୍ତି ବାଉଳାରେ ହେଇଯାଇଛି କି କ'ଣ, ତାହେଲେ ଆପଣ ଆଉ ଥରେ ରିପ୍ଲାଏ କରିବେ, ସେ ବ୍ଲକକୁ ଯିବ, ବ୍ଲକ ଆଉ ଥରେ ଭେରିଫିକେସନ୍ କରିବ, କଲା ପରେ ଆପଣଙ୍କୁ ଆପ୍ରୁଭ୍ ହେଇପାରେ। ତେଣୁ ଏଇଟା 90% ଏଇଟା ହେଉଛି କ'ଣ ଠିକ୍ ଅଛି। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କର ଏଇ କ୍ରାଇଟେରିଆ ନାହିଁ, ତାହେଲେ ଆପଣଙ୍କୁ ରିଜେକ୍ଟ ଲିଷ୍ଟରେ ପକାଯାଇଅଛି। ତେଣୁ ଏଇ ରିଜେକ୍ଟ ଲିଷ୍ଟରେ ତଳ ଏଇଟା କାରଣ, ତାପରେ ତଳକୁ ଅଛି ତାର ରିଜେକ୍ଟ ଲିଷ୍ଟ। ଏଇ ପଞ୍ଚାୟତର କେତେ ଜଣ ଲିଷ୍ଟ ରିଜେକ୍ଟ ହେଇଛି, ଲିଷ୍ଟ ଗୋଟି ଗୋଟିକି ଦେଖାଉଛି। ଦେଖନ୍ତୁ, ଏଇଠି ଆସିଗଲା ସବୁ ଗୋଟି ଗୋଟି କରି ସବୁ ଦେଖିବାକୁ ଲେଖା ଅଛି ଇନଇଲିଜିବଲ୍ ରିଜନ୍। ଏପଟେ 1 ଠୁ 9 ଯେଉଁ କାରଣ ଥିଲା ସବୁ ଲେଖା ହେଇଛି। ଏଇ ନାଁ ସାମ୍ନାରେ 1, ସେ ନାଁ ସାମ୍ନାରେ 3, 6 ଏମିତି ସବୁ ଲେଖା ହେଇଛି। ମାନେ ଏଇ କାରଣ ଯୋଗୁଁ ତାଙ୍କର ସବୁ ଫର୍ମ ରିଜେକ୍ଟ ହୋଇଅଛି। ତେଣୁ ଆପଣମାନେ ଯଦି ରିଜେକ୍ଟ ହୋଇଯାଇଛନ୍ତି କାରଣବଶତଃ, ତାହେଲେ ଆପଣ ଆଉ ଥରେ ଆପ୍ଲାଏ କରିବେ। ସେ ବ୍ଲକ୍ ମ୍ୟାଡ଼ାମ୍ ମାଧ୍ୟମରେ ଆପଣ ଅଙ୍ଗନବାଡ଼ି ଦିଦି ଆସି ଆପଣଙ୍କ ଘରେ ଆଉ ଥରେ ଚେକ୍ କରିବେ।
କଲା ପରେ, ଭେରିଫିକେସନ୍ କଲା ପରେ ଆପଣଙ୍କର ଫର୍ମ ରିଜେକ୍ଟରୁ ବଞ୍ଚିଯାଇପାରେ। ତେଣୁ ଭିଡ଼ିଓଟି ଯଦି ଥିଲା ରିଜେକ୍ଟ ଲିଷ୍ଟ ଉପରେ, ତେଣୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। Thank you, ନମସ୍କାର, ଜୟ ଜଗନ୍ନାଥ। ଭଲ ରୁହନ୍ତୁ ସମସ୍ତେ। ଆଉ ଯେଉଁମାନେ ରିଜେକ୍ଟ ହେଇ ମନ ଦୁଃଖ କରିବା ନାହିଁ, କାରଣ ଆପଣ ତ କିଛି ସହାୟତା ପାଆନ୍ତି, ତେଣୁ ସେଇଟା ରିଜେକ୍ଟ କରାଯାଇଅଛି।